ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ହେଡ଼ଲାଇନ୍ସ ଲାଇଭ୍। ଆସନ୍ତୁ ଜାଣିବା ଆଜିର 10ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଓଡ଼ିଶା, ଦେଶ ବିଦେଶର ତାଜା ଖବର, ପାଣିପାଗ ସୂଚନା ଓ ବ୍ରେକିଂ ନ୍ୟୁଜ୍ ସବୁଠାରୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଓଡ଼ିଶାରେ ଶୀଘ୍ର ଗଡ଼ିବ ହାଇଡ୍ରୋଜେନ୍ ବସ୍। ପ୍ରଥମ ପର୍ଯ୍ୟାୟରେ ତିନୋଟି hydrogen fuel cell bus Bhubaneswar, Cuttack, Khordha, Puri, Konark ରୁଟ୍ରେ ଚଳାଚଳ କରିବ। ପୋଖରୀପୁଟ କ୍ରୁଡ୍ ଡିପୋରେ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଓ ରିଫୁଏଲିଂ କେନ୍ଦ୍ର ସ୍ଥାପନ ହେବ। ଏହି ବସ୍ଗୁଡ଼ିକ ଦୈନିକ ପ୍ରାୟ 600 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ଏବଂ ଶୂନ୍ୟ ପ୍ରଦୂଷଣ ସହ ପରିବେଶ ସୁରକ୍ଷାରେ ସହାୟକ ହେବ। ପ୍ରକଳ୍ପ ପାଇଁ ମୋଟ 53.55 କୋଟି ଟଙ୍କା ବ୍ୟୟ ହେବ। ପରବର୍ତ୍ତୀ ଖବର, ଫିଟମେଣ୍ଟ ଫ୍ୟାକ୍ଟର ଏବଂ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ବ୍ୟତୀତ ଏଥର ଅଷ୍ଟମ ବେତନ କମିଶନ ଆଲୋଚନାରେ ଅବସରପ୍ରାପ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନୂତନ ପେନ୍ସନ ବ୍ୟବସ୍ଥା ମଧ୍ୟ ଏକ ବଡ଼ ପ୍ରସଙ୍ଗ ସାଜିଛି। ଏନ୍ସିଜେସିଏମ୍ ପକ୍ଷରୁ ପେନ୍ସନକୁ ବର୍ତ୍ତମାନର 50%ରୁ ବଢ଼ାଇ ଶେଷ ଦରମାର 67% କରିବାକୁ ସୁପାରିଶ କରାଯାଇଛି। ସଂଗଠନ ପକ୍ଷରୁ ସଂସଦର ଏକ ସ୍ଥାୟୀ କମିଟିକୁ ସୁପାରିଶ ମଧ୍ୟ ଦର୍ଶାଯାଇଛି, ଯେଉଁଥିରେ ପ୍ରତି 5 ବର୍ଷରେ ପେନ୍ସନରେ 5% ଅତିରିକ୍ତ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଅନୁଯାୟୀ ପ୍ରସ୍ତାବିତ ଢାଞ୍ଚା କିଛି ଏହିଭଳି ହୋଇପାରେ: 65 ବର୍ଷ ବୟସରେ ଶେଷ ଦରମାର 70%, 70 ବୟସରେ 75%, 75 ବୟସରେ 80%, 80 ବର୍ଷ ବୟସରେ 85%, 85 ବର୍ଷ ବୟସରେ 90%, 90 ବର୍ଷ ବୟସରେ 100% ପେନ୍ସନ୍। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଓ ଆଳି ବ୍ଲକର ଚାରି ଓଡ଼ିଶା ଶ୍ରମିକ। ତ 4 ମାସ ହେବ ମିଳିନି ପାରିଶ୍ରମିକ। ଭୋକ ଉପାସରେ ଦିନ କାଟୁଛନ୍ତି ସେମାନେ। ସେମାନଙ୍କର ନାହିଁ ପାସପୋର୍ଟ। କାମକୁ ନଗଲେ ପୋଲିସରେ ଧରାଇଦେବା ଧମକ ତଥା ହତ୍ୟା କରିବାକୁ ଧମକ ମିଳୁଛି କମ୍ପାନୀ ମାଲିକଙ୍କ ଠାରୁ ଭିଡ଼ିଓ ମାଧ୍ୟମରେ। ଏହି ଚାରି ଓଡ଼ିଆ ଶ୍ରମିକଙ୍କ ସହ ଉତ୍ତରପ୍ରଦେଶର ଜଣେ ଶ୍ରମିକ ଏପରି ଅଭିଯୋଗ ଆଣିବା ସହ ନିଜ ଜନ୍ମସ୍ଥାନକୁ ଫେରାଇ ଆଣିବାକୁ ସରକାରଙ୍କୁ କରିଛନ୍ତି ଆକୁଳ ନିବେଦନ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନର ମୂଳ ଓଡ଼ିଆ ନାମ ଫେରାଇବା ଦିଗରେ ବଡ଼ ପଦକ୍ଷେପ। ରାଜ୍ୟ ସରକାରଙ୍କ ବିଶେଷଜ୍ଞ କମିଟି 50ରୁ ଅଧିକ ଜିଲ୍ଲା, ଉପଖଣ୍ଡ, ବ୍ଲକ ଓ ତହସିଲର ନାମକୁ ମୂଳ ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ପରିବର୍ତ୍ତନ ପାଇଁ ସୁପାରିଶ କରିଛି। ବ୍ରହ୍ମପୁରକୁ ବ୍ରହ୍ମପୁର, ଖୋର୍ଦ୍ଧାକୁ ଖୋର୍ଦ୍ଧା, କେନ୍ଦ୍ରାପଡ଼ାକୁ କେନ୍ଦ୍ରାପଡ଼ା, କେଉଁଝରକୁ କେନ୍ଦୁଝର, ଜୟପୁରକୁ ଜୟପୁର, ନିମାପଡ଼ାକୁ ନିମାପଡ଼ା, ରାଉରକେଲାକୁ ରାଉରକେଲା, ତାଳଚେରକୁ ତାଳଚେର। ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏହି ସୁପାରିଶ କରାଯାଇଛି। ଏବେ ସରକାରୀ ମଞ୍ଜୁରୀ ପରେ ଏହି ନାମଗୁଡ଼ିକ କାର୍ଯ୍ୟକାରୀ ହୋଇପାରେ। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ଭୟାବହ ଅଗ୍ନିକାଣ୍ଡ। ଉଲୁଣ୍ଡ ବ୍ଲକ ସାହାଣୀଡିହ ଶ୍ରୀ ଜଗଦମ୍ବା ତେଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ଏନେଇ ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ବିନିକା ଅଗ୍ନିଶମ ବିଭାଗ ଉଦ୍ୟମ ଜାରି ରଖିଛି। ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ନେଇ ସ୍ଥାନୀୟ କର୍ମଚାରୀମାନେ ଦେଖିବା ପରେ ବିନିକା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ନିଆଁ କେଉଁ କାରଣରୁ ଲାଗିଲା ତାହା ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଉପହାର। କେନ୍ଦ୍ର କ୍ୟାବିନେଟ୍ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ 160 କିଲୋମିଟର ଲମ୍ବା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପ ପାଇଁ 8300 କୋଟି ଟଙ୍କାରୁ ଅଧିକ ବ୍ୟୟ ହେବ। ପ୍ରକଳ୍ପଟି ଦୁଇ ପର୍ଯ୍ୟାୟରେ ନିର୍ମାଣ ହେବ। ରାମେଶ୍ୱର କୋଣାର୍କ 4 ଲେନ୍ ହାଇୱେ 79 କିଲୋମିଟର, କୋଣାର୍କ ପାରାଦୀପ 2 ଲେନ୍ ରାସ୍ତା 80 କିଲୋମିଟର। ହାଇୱେ ନିର୍ମାଣ ପରେ ରାମେଶ୍ୱରରୁ ପାରାଦୀପ ଯାତ୍ରା ସମୟ ପ୍ରାୟ 2 ଘଣ୍ଟା 30 ମିନିଟ୍ କମିବ। ଏହା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଯୋଗାଯୋଗ, ପର୍ଯ୍ୟଟନ ଓ ଅର୍ଥନୈତିକ ବିକାଶକୁ ନୂଆ ଗତି ଦେବ। ପରବର୍ତ୍ତୀ ଖବର, ବିଜେଡିକୁ ଆଉ ଏକ ବଡ଼ ଝଟକା। କଟକର ତିନି ଜଣ ବରିଷ୍ଠ ନେତା ବୁଧବାର ଦଳରୁ ଇସ୍ତଫା ଦେଇଛନ୍ତି। ସେମାନେ ହେଲେ ପୂର୍ବତନ ଡେପୁଟି ମେୟର ମଧୁସୂଦନ ସାହୁ, ବିଜେଡି ରାଜ୍ୟ ସମ୍ପାଦକ ଜ୍ଞାନେନ୍ଦ୍ର ଗିରି ଗୋସ୍ୱାମୀ ଏବଂ ପୂର୍ବତନ କର୍ପୋରେଟର ଡକ୍ଟର ରଞ୍ଜନ ବିଶ୍ୱାଳ। ସେମାନେ ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଦଳରେ ଅଣଦେଖା ଓ ସଠିକ୍ ପରିଚାଳନାର ଅଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲା ବେଳେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭୂମିକାକୁ ମଧ୍ୟ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟର ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣ ନିୟନ୍ତ୍ରଣ ଓ ବିଭିନ୍ନ ରାଜ୍ୟର ଜାତୀୟ ରାଜପଥ ବିକାଶ ପାଇଁ ଅନେକ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଦିଲ୍ଲୀ ଏନ୍ସିଆର୍ରେ 9585 କୋଟି ଟଙ୍କାର ଯୋଜନାରେ ବିଏସ୍ଆଇଭି ଓ ପୁରୁଣା ଟ୍ରକ୍ ବସ୍କୁ ପର୍ଯ୍ୟାୟକ୍ରମେ ହଟାଇ ବିଏସ୍ଭିଆଇ ଓ ଇଲେକ୍ଟ୍ରିକ୍ ଯାନ ଅଣାଯିବ। ଓଡ଼ିଶାରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ 163 କିଲୋମିଟର କୋଷ୍ଟାଲ ହାଇୱେ ନିର୍ମାଣ ପାଇଁ 8300 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ହୋଇଛି, ଯାହା ଯାତ୍ରା ସମୟକୁ ପ୍ରାୟ 2.5 ଘଣ୍ଟା କମାଇବ। ଏହା ସହ ବିହାର, ମଧ୍ୟପ୍ରଦେଶ ଓ ତେଲେଙ୍ଗାନାରେ ମଧ୍ୟ ହଜାର ହଜାର କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ପରବର୍ତ୍ତୀ ଖବର, କେରଳରେ ପହଞ୍ଚିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଦେଇଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳରେ ପ୍ରବେଶ କରିଛି। ଚଳିତ ବର୍ଷ ମୌସୁମୀ ସାଧାରଣ ସମୟଠାରୁ ପ୍ରାୟ 9 ଦିନ ବିଳମ୍ବରେ କେରଳ ଛୁଇଁଛି। କେରଳ, ତାମିଲନାଡୁ ଓ କର୍ଣ୍ଣାଟକରେ ଆଗାମୀ କିଛି ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେରଳର କିଛି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହ ଓଡ଼ିଶା ସମେତ 24ଟି ରାଜ୍ୟରେ ବର୍ଷା, ଘଡ଼ଘଡ଼ି ଓ ପ୍ରବଳ ପବନ ପାଇଁ ଆଇଏମ୍ଡି ସତର୍କତା ଜାରି ରଖିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସିରିଜରୁ ବାଦ୍ ପଡ଼ିବେ ବିରାଟ କୋହଲି। ହାମଷ୍ଟ୍ରିଂ ଇଞ୍ଜୁରି କାରଣରୁ ବିରାଟ କୋହଲି ଆସନ୍ତା ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ସେହିପରି ରୋହିତ ଶର୍ମାଙ୍କ ଖେଳିବା ନେଇ ମଧ୍ୟ ସନ୍ଦେହ ରହିଛି। ଆଇପିଏଲ୍ ଫାଇନାଲ ବେଳେ କୋହଲି ଆହତ ହୋଇଥିଲେ। ସ୍କାନ ରିପୋର୍ଟରେ ହାମଷ୍ଟ୍ରିଙ୍ଗର ଟେଣ୍ଡନ ଟିୟର ହୋଇଥିବା ଜଣାପଡ଼ିଛି। ଭାରତ ଆଫଗାନିସ୍ତାନ ଦିନିକିଆ ସିରିଜ 13 ତାରିଖରୁ ଧର୍ମଶାଳାରେ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।